ପଶ୍ଚିମ ସବୁଠି କାଳବୈଶାଖୀର ତାଣ୍ଡବ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ବର୍ଷା ହୋଇଛି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡିରେ ଭୀଷଣ କୁଆପଥର ମାଡ଼ ହୋଇଥିବା ବେଳେ ନୟାଗଡ଼, ଆଠଗଡ଼ରେ ଝଡ଼ ବର୍ଷାରେ ବ୍ୟାପକ କ୍ଷତି ହୋଇଛି। ଆଠଗଡ଼ ସହରକୁ ନିର୍ମାଣ ହୋଇଥିବା ବିରାଟକାୟ ସ୍ୱାଗତ ତୋରଣ ଝଡ଼ ବର୍ଷାରେ ଭାଙ୍ଗି ପଡ଼ିଛି। ଏକ କାର ଉପରେ ତୋରଣ ଭାଙ୍ଗି ପଡ଼ିଥିଲେ ମଧ୍ୟ ସୌଭାଗ୍ୟବଶତଃ କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିପରି ନୟାଗଡ଼ରେ ଦେଖିବା କି ଲଙ୍କାପୋଡ଼ି ଉତ୍ସବ ପାଇଁ ନିର୍ମାଣ ହୋଇଥିବା 10 ମୁଣ୍ଡିଆ ରାବଣ ମୂର୍ତ୍ତିର ମଝି ମୁଣ୍ଡ ଉଡ଼ିଯାଇଛି। ଏତିକିରେ ବିପଦ ସରିନି, ଆହୁରି 24 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ଭୀଷଣ ପବନ ସହ କୁଆପଥର ବର୍ଷା, ଉପୁଡ଼ିଲା ଗଛ, ଭାଙ୍ଗିଲା ତୋରଣ, ରାସ୍ତା ସାରା କୁଆପଥର ଆବରଣ। ଉପକୂଳ ସହ ପଶ୍ଚିମରେ ବ୍ୟାପକ କ୍ଷତି। ଦେଖନ୍ତୁ ଏ ରାସ୍ତା, ଏତେ କୁଆପଥର ପଡ଼ିଛି ଯେ କଶ୍ମୀର ଭଳି ଦେଖାଯାଉଛି। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବାଙ୍କିବାହାଲର ଦୃଶ୍ୟ। ସୋମବାର ପୂର୍ବାହ୍ନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହ କୁଆପଥର ବୃଷ୍ଟି ହୋଇଛି। ବଡ଼ ବଡ଼ କୁଆପଥର ମାଡ଼ ହେବାରୁ ଅନେକ ଖପର ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 2 ଘଣ୍ଟା କାଳ କୁଆପଥର ବର୍ଷାରେ ବ୍ୟାପକ ଫସଲ ବି ନଷ୍ଟ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ବି କୁଆପଥର ବର୍ଷା ହୋଇଛି। ଝଡ଼ ବର୍ଷା ଯୋଗୁଁ ଆମ୍ବ ବଗିଚାରେ ବହୁ କ୍ଷତି ହୋଇଛି। ପବନରେ ଝଡ଼ି ପଡ଼ିଛି ସବୁ କଞ୍ଚା ଆମ୍ବ। ସେପଟେ ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130 ସିରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ କିଛି ସମୟ ପୂର୍ବରୁ ଯଦି କହିବା କି ବ୍ୟାପକ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେଇଥିଲା। ଏହାର ପ୍ରଭାବରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଚାଷୀ। ଯେହେତୁ ଯଦି କହିବା କି ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି, ୟା ସାଙ୍ଗକୁ ଯଦି କହିବା କି ଆମ୍ବ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ବରଗଡ଼ ସହର ଓ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ହୀରାକୁଦ କମାଣ୍ଡ ଏରିଆରେ ଧାନ ସହ ପନିପରିବା ଚାଷ ପ୍ରଭାବିତ ହୋଇଥିବା ଆଶଙ୍କା ସୃଷ୍ଟି ହୋଇଛି। ନୟାଗଡ଼ ଦଶପଲ୍ଲାରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ 57 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଦଶପଲ୍ଲା ମିନି ବଜାରରେ ଲଙ୍କାପୋଡ଼ି ଯାତ୍ରା ପାଇଁ ତିଆରି ହୋଇଥିବା ଅସ୍ଥାୟୀ ଗେଟ୍ ଉଡ଼ିଯାଇଛି। ଝଡ଼ ବର୍ଷାରେ ଆଠଗଡ଼ ସହରରେ ଥିବା ଷ୍ଟିଲର ସ୍ୱାଗତ ତୋରଣ ପୁରା ଭାଙ୍ଗି ଯାଇଛି। ଆଠଗଡ଼ ସହରରେ ନିର୍ମାଣ ହୋଇଥିବା ବିରାଟକାୟ ଗେଟ୍ ଶୋଇଯାଇଛି।
ଗାଡ଼ି ପବନ ହଠାତ୍ ଆସିଲା, ମୁଁ ତ ଯାଉଛି, ମୋ ଉପରେ ଦୁଲକିନା ପଇଲା। ଏତେ ଜୋର ବର୍ଷା ହେଲା ଯେ ମୁଁ ଦୌଡ଼ିକି ପଳେଇଲି। ଆଉ ଭାଙ୍ଗି ଭୁଙ୍ଗି ଯାଇଛି, ଚେପା ହେଇଯାଇଛି, ସବୁ ପଡ଼ିଛି। ଏଇଟା ପୁରା
ଉଠିଲା ପରେ ଜଣାପଡ଼ିବ କେତେ। ପାଣିପାଗ ବିଭାଗ ସୂଚନା ଦେଇଛି ଯେ କାଳବୈଶାଖୀ ପ୍ରଭାବ ଆହୁରି 24 ଘଣ୍ଟା ରହିବ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ ଓ ବାଲେଶ୍ୱରରେ କୁଆପଥର ବର୍ଷା ହୋଇପାରେ। 11 ଜିଲ୍ଲାରେ ଘଣ୍ଟା ପ୍ରତି 60 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାକି 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ମଙ୍ଗଳବାର ସକାଳ 9ଟା ପର୍ଯ୍ୟନ୍ତ ପ୍ରାୟ ସମ୍ଭବତଃ ଏଭଳି ସ୍ଥିତି ଲାଗି ରହିପାରେ। ଅର୍ଥାତ୍ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ କୌଣସି ସମୟରେ ରାଜ୍ୟର କୌଣସି ସମୟରେ ମଧ୍ୟ ଘଡ଼ଘଡ଼ି ପବନ ସାଙ୍ଗକୁ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ ଏବଂ ବାଲେଶ୍ୱର କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସାଙ୍ଗକୁ ପବନର ବେଗ 50ରୁ 60 କିଲୋମିଟର ରହିବା ସହିତ ଝଡ଼ ପବନ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା ରହିବ।
ଆଗାମୀ 4 ଦିନ ଯାଏଁ ଏଭଳି କାଳବୈଶାଖୀ ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ବରଗଡ଼ରୁ ରଞ୍ଜନ ଦେବତା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।